ବର୍ଷା ଋତୁରେ ବର୍ଷା ପାଣି ପାଇଲେ ଗଛପତ୍ର ବଢିଗଲେ, ସେଥିପାଇଁ ଗ୍ରୀନ ଦେଖାଗଲେ।
ସେଥିପାଇଁ ମୋ ଅଜା କହୁଥିଲେ, ଗଛ ଲଗେଇବା ପାଇଁ ବର୍ଷା ଋତୁ ହେଉଛି ଉଚିତ ସମୟ।
ହେଲେ ଗଛ କଣ ପାଇଁ ଲଗେଇବ ଯେ?
ଯଦି ଖାଲି ଥିବା ଜମି ଓ ପଡ଼ିଆରେ ଗଛ ଲଗାଯିବ, ତାହେଲେ ବର୍ଷା ପାଣି ପାଇ ଗଛ ସବୁ ଖୁବ୍ ଶୀଘ୍ର ବଢିଯିବ।
ହଁ, ମୋ ମାମୁଁ ଗତ ବର୍ଷା ଋତୁରେ କେତେ ଗଛ ଲଗେଇଥିଲେ, ଏବେ କେତେ ବଢିଗଲାଣି। ହେଲେ ଗଛ ବଢିଲେ କଣ ହବ ଯେ?
ସବୁଆଡେ ଜଙ୍ଗଲ ସୃଷ୍ଟି ହେଇପାରିବ।
ହଁ, ସେଇ ଜଙ୍ଗଲରେ ସବୁ ବାଘ ଭାଲୁ ରହିବେ ଆଉ ଆମକୁ ଡରେଇବେ ଆଉ।
ଆରେ ନାଇଁ, ଗଛ ଜଙ୍ଗଲ ସବୁଆଡେ ବଢିଗଲେ ବାୟୁମଣ୍ଡଳ ଶୀତଳ ହେଇଯିବ।
ବାୟୁମଣ୍ଡଳ ଶୀତଳ ହେଲେ କଣ ହବ?
ଏବେ ବାୟୁମଣ୍ଡଳରେ ଯୋଉ ଉତ୍ତାପ ବଢି ଚାଲିଛି, ତାହା ଧୀରେ ଧୀରେ ପରିବର୍ତ୍ତନ ହେବ।
ମୋ ମାମୁଁ ତ ଠିକ ଏଇ କଥା କହୁଥିଲେ।
ସାର୍ କହୁଥିଲେ, ଗଛ ଆମଠୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଦେଇଥାଏ।
ତାହେଲେ ତ ଜଙ୍ଗଲ ବଢିଲେ ବାୟୁମଣ୍ଡଳରେ ଅମ୍ଳଜାନ ବଢିଯିବ।
ହଁ, ଅମ୍ଳଜାନ ବଢିଲେ ସୁସ୍ଥ ପରିବେଶ ସହିତ ସମସ୍ତେ ସୁସ୍ଥ ରହିବେ।
ତାହେଲେ ତ ଗଛ ବଢିବା ସହିତ ଜଙ୍ଗଲ ବଢିବା ନିହାତି ଦରକାର।
ଅଜା କହୁଥିଲେ, ଜଙ୍ଗଲ ବଢିଲେ ପ୍ରାକୃତିକ ପରିବେଶ ସନ୍ତୁଳିତ ହେଇ ରହିବ।
ସେଇଟା ପୁଣି କଣ ଯେ?
ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ସବୁବେଳେ ସୁରକ୍ଷା ମିଳିବ।
ସେଇଟା କେମିତି ସମ୍ଭବ?
ବାତ୍ୟା ବନ୍ୟା ଆସିଲେ ସେଇ ଜଙ୍ଗଲରେ ବାଧା ପାଇ ଦୁର୍ବଳ ହେଇଯିବେ।
ତାହେଲେ ଆମ ପାଇଁ ତ ଆଉ ବିପଦ ରହିବନି।
ଆପଣମାନଙ୍କୁ ଅନୁରୋଧ,
ଏଇ ବର୍ଷା ଋତୁରେ ମଞ୍ଜି ପୋତି ଚାରା ଲଗାନ୍ତୁ।
ଗଛମାନଙ୍କର ଯତ୍ନ ନେଇ ଜଙ୍ଗଲ ସୃଷ୍ଟି କଲେ
ସାହା ହେବେ ଆମ ବିପଦ ବେଳେ।